ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରେକଫାଷ୍ଟ ଟାଇମ୍। ସୋ ମୁଁ ବ୍ରେକଫାଷ୍ଟ କରୁଛି ଆଉ ବ୍ରେକଫାଷ୍ଟରେ ଆଜି ହେଇଛି ଚକୁଳି ଆଉ ଗୁଡ଼। ମାନେ ପୁରା ଆମର ଯେଉଁ ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କୁହନ୍ତି, ପୁରା ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍। ଚୁଲିରେ ରୋଷେଇ ହେଉଛି, ନାନୀ ଚକୁଳି ବନେଇକିରି ଦେଉଛନ୍ତି ଆଉ ମୁଁ ଖାଉଛି, ପୁଣି ସେଇଟା କଞ୍ଚା ପତ୍ରରେ। ନାନୀ, କାଣା କରୁଛ?
ଚକୁଳି।
କାହାର ଲାଗି?
ତୋର ଲାଗି।
ଖାଲି ମୋର ଲାଗି କି ଆମକୁ ଯେତେ ଲୋକ ୟୁଟ୍ୟୁବରେ ଦେଖୁଛନ୍ ସମସ୍ତଙ୍କ ଲାଗି?
ଯେତେ ଲୋକ ଦେଖୁଛ।
ଯେତେ ଲୋକ ଦେଖୁଛ ସମସ୍ତଙ୍କ ଲାଗି ତ?
ହଁ।
ହେବା?
ହଁ।
ଏଇଟା ହଉଛନ୍ ମୋର ମାଙ୍କର ମା। ନାନୀ, କେତେ ବର୍ଷ ହେଲା ତମକୁ? ମା, କେତେ ହେଲା ନାନୀକୁ?
73।
73 ବର୍ଷ। 73 ବର୍ଷରେ ତମେ କାମ କରୁଛ?
କାମ କରୁଛ।
ମାନେ ଏତେ ବି ବଳ ଅଛି ମାନେ ବୋଲୁଛ।
ହଁ।
ମାନେ ତମେ ତ 100 ବର୍ଷ ବଞ୍ଚିବ ନା? ମାନେ ମୋର ବାହାଘର ହବା, ବାହାଘର ପରେ ଛୁଆ ଆସିବା, ତାପରେ ଯାଇକିରି ତମେ 100 ପୁରିଲେ ଯାଇକିରି ଯିବ।
ବାହା ହଉଛି।
କାଇଁ, ମୁଁ ବାହା ନାହିଁ ମା? ନାନୀ, ଝିଅଟା ଦେଖ।
ଆଗ ଆଉ କେନେ ଝିଅ ଦେଖୁଛି।
ଓଗୋ ମା, ତାର ମାକୁ ଏତିକି ବୟସ ହେଲାନ, 70 ବର୍ଷ ହେଲାନ, କାମ କରୁଛନ୍।
ମୋର ମାର ହାତ ରନ୍ଧା ଭଲ ଲାଗ୍ସି।
ହଁ, ଏଟା ତ ସତ କଥା। ମାନେ ତନୁ ବି ନାନୀଙ୍କର ହାତ ରନ୍ଧା ବଢ଼ିଆ। ବହୁତ ଦିନ ପରେ ଆଜି ନାନୀର ହାତର ଚକୁଲି ଖାଇବି ମୁଁ। ଛୁଆ ବେଳେ ଖାଉଥିଲି।
ଗୁଡ଼ ଚକୁଲି।
ଗୁଡ଼ ଚକୁଲି।
ହଁ।
ସୋ ଆପଣମାନେ ଯଦି ଦେଖୁଥିବେ, ତାହେଲେ ଡେଫିନେଟଲି ଆପଣମାନେ ଯଦି କେବେ ବି ଗାଁକୁ ଭିଜିଟ୍ କରିଥିବେ କି ଗାଁରେ ରହିଥିବେ, ତାହେଲେ ଆପଣଙ୍କର ମେମୋରି ପୁରା ତାଜା ହେଇଯିବ। ନହେଲେ ଆପଣ ଯଦି ବାହାରେ ଥିବେ, ତାହେଲେ ପକ୍କା ମିସ୍ କରିବେ ଗାଁ ଖାଇବାକୁ। ଗୁଡ଼ ଆଣ୍ଡ ଚକୁଳି। ଓକେ। ବହୁତ ଟେଷ୍ଟି ନାନୀ, ଖାଇବା ବହୁତ ଟେଷ୍ଟି ହେଇଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୁଁ ଜଣାଇ ଦେବାକୁ ଚାହେଁ, ମୁଁ ହେଉଛି ଚିନ୍ମୟ। ଆଉ ଆଜିର ଭିଡ଼ିଓ ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ଆଣ୍ଡ ଆଶା କରୁଛି ଯେ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ 2023ର ଆରମ୍ଭଟା ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ହେଇଥିବ। ଯେମିତି ଆପଣମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମୁଁ ଜଣାଇଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ମୋ ହୋମ୍ ଟାଉନ୍ରେ ଅଛି, ବୌଦ୍ଧରେ। ଲାଷ୍ଟ 10 ଡେଜ୍ ହେଲା ଅଛି। କାହିଁକି ଅଛି, କ'ଣ ପାଇଁ ଅଛି, ସେଇଟା ତ ମୁଁ କହିବି। କିନ୍ତୁ ଯେହେତୁ ମୁଁ ଘରେ ଅଛି, ମୁଁ ଚାହିଁଲି ଯେ ଆକ୍ଚୁଆଲି ଗୋଟେ କଥା ହେଲା ଯେ ମୋ ପ୍ୟାରେଣ୍ଟସ୍ଙ୍କର, ମାନେ ମୋ ବାପା ମାଆଙ୍କର ଗୋଟେ ଛୋଟ ଗାର୍ଡ଼େନ୍ ଅଛି, vegetables garden you can say, ଆମ ଘର ବାଡ଼ି ପଟେ। ସୋ ମୁଁ ଭେଜିଟେବୁଲ୍ସ ଗାର୍ଡ଼େନ୍ ଦେଖାଇବା ପାଇଁ ଚାହୁଁଛି। ଆଣ୍ଡ ମୁଁ ଛୋଟବେଳୁ ଦେଖିଛି ଯେ ମୋ ବାପା ମା 4:30 ବେଳକୁ ଉଠନ୍ତି, ମର୍ଣ୍ଣିଂ ୱାକ୍ରେ ଯାଆନ୍ତି around 6 kilometre, 7 kilometres, and ତାପରେ ଆସିକିରି 6:30 7ଟା ବେଳକୁ ଚା ବିସ୍କୁଟ୍ ଖାଆନ୍ତି କି କିଛି ବି ଗୋଟେ ନର୍ମାଲ୍ ଚା ତ କମ୍ପଲସରି ଚା ପିଅନ୍ତି। ଚା ପିଇଲା ପରେ ଆସିକିରି ବାଡ଼ିରେ କାମ କରନ୍ତି ଦୁଇ ଜଣ ଯାକ। ଆଣ୍ଡ ତାଙ୍କର ସେଇ ଭଲ ପାଇବା ଆଉ ପାଇଁ ମୋ ବାଡ଼ି ପଟେ ଗୋଟେ ସୁନ୍ଦର ଗାର୍ଡ଼େନ୍ ଅଛି। ଆଉ ମୋର ଯେତିକି ମନେ ପଡ଼ୁଛି, ଆମେ ବହୁତ ଦିନ ହେଇଗଲାଣି, ବହୁତ କମ୍ ଭେଜିଟେବୁଲ୍ସ ଆମେ ବାହାରୁ କିଣିକି ଖାଉ। ପ୍ରାୟତଃ ଆମର ପ୍ରାୟ ଭେଜିଟେବୁଲ୍ସ ଆମ ବାଡ଼ି ପଟୁ ବାହାରିଯାଏ, ଯେଉଁଟାକି ପ୍ରପର୍ ଅର୍ଗାନିକ୍, ଯେଉଁଥିରେ କୌଣସି ରାସାୟନିକ ସାର ୟୁଜ୍ ହୁଏନି, ମେଡ଼ିସିନ ୟୁଜ୍ ହୁଏନି। ତ ମୁଁ ଆଜି ସେଇ ଗାର୍ଡ଼େନ୍ ଦେଖିବାକୁ ଚାହେଁ। ସେ ସବୁବେଳେ ମୋ ପ୍ୟାରେଣ୍ଟସ୍ ଗୋଟେ କଥା କୁହନ୍ତି ଯେ ଗାର୍ଡ଼େନ୍ କି ବଗିଚା ବନେଇବାଟା ମାନେ ବଡ଼ କଥା ନୁହଁ, କିନ୍ତୁ ସେଇ ଗଛ ସହିତ କଥା ହେବା, ସେଇ ଗଛକୁ ଭଲ ପାଇବା ଦେବା, ବହୁତ ଭଲ ପାଇବା ଦେଇକି ଯେତେବେଳେ ଆମେ କୌଣସି ଜିନିଷ ବନେଇଥାଉ ନା, ସେଥିରେ ତାର ରିଜଲ୍ଟ ବି ବହୁତ ବଢ଼ିଆ ବାହାରିଥାଏ। ସୋ ମୁଁ ଆଜି ମୋ ଗାର୍ଡ଼େନ୍ ବୁଲେଇକି ଦେଖେଇବି। ସୋ ମୋ ସହିତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଓକେ, ଚାଲନ୍ତୁ। ଏଇଟା ହେଉଛି ଲେମ୍ବୁ ଗଛ। ମୁଁ ଭୁବନେଶ୍ୱରରୁ ଆଣିଥିଲି ନର୍ସରୀରୁ, ମୋର ମନେ ଅଛି। ବହୁତ ବଢ଼ିଆ ଲେମ୍ବୁ, ଦେଖିପାରୁଥିବେ ଆପଣମାନେ। ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମୁଁ ଆମର ଯେଉଁ ଫୁଲକୋବି ଚାଷ ହେଇଛି, ବହୁତ ଅଳ୍ପ ହେଇଛି ଯଦିଓ, ମାନେ ଆମର ରିକ୍ୱାରମେଣ୍ଟ ଅନୁସାରେ ହେଇଛି। ତ ସେ ଫୁଲକୋବି ବଗିଚାରେ ହିଁ ଅଛି। ସୋ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଫୁଲକୋବି ହେଇଛି। ଓକେ।
ଓକେ, ଓକେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାର୍ଡ଼େନ୍, ଯେମିତି ମୁଁ କହୁଥିଲି। ଆଉ ଏତେ ସୁନ୍ଦର ବାଇଗଣ ହେଇଛି, କେତେ ବଡ଼ ବଡ଼ ବାଇଗଣ ହେଇଛି। ସୋ these are organic. ଦେଖୁଛନ୍ତି, ପୋକ ବି ଲାଗିଛି ଟିକେ। ସୋ ଏଥିରେ କିଛି ମେଡ଼ିସିନ ୟୁଜ୍ ହୁଏନି, କିଛି ସାର ୟୁଜ୍ ହୁଏନି। ଯାହା ବି ଆମର ଘରର ମାନେ କୁହନ୍ତିନି ଖତ ସାର ୟୁଜ୍ ହୁଏ। ଆଉ ବହୁତ ହି ଫ୍ରେଶ୍ ପନିପରିବାରେ ତିଆରି ଆମେ ଖାଉ ଏଠି ଖାଇବା। ସୋ ଗାଁରେ ଡେଫିନେଟଲି ହେଲ୍ଦି ଲାଇଫ୍। ଭୁବନେଶ୍ୱରରେ ଯେଉଁଟା ମିଳେନି ଆମକୁ। ସୋ ଯେତେବେଳେ ବି ଗାଁରୁ କେହି ଯାଆନ୍ତି, ମୋତେ ଗାଁରୁ ବେଳେବେଳେ ଘରୁ ପଠାଇ ଦିଅନ୍ତି ଏଇଭଳିଆ ଫ୍ରେଶ୍ ଭେଜିଟେବୁଲ୍ସ। ସୋ ମୁଁ ଆହୁରି ଦେଖାଉଛି ଆପଣମାନଙ୍କୁ। ଏଇଟା ତ ବାଇଗଣ ଦେଖିଲେ, କୋବି ଦେଖିଲେ, ଆହୁରି ଅଛି, ଶିମ୍ବ ଅଛି, ଟମାଟୋ ଅଛି ଆଣ୍ଡ ଆହୁରି ବହୁତ ସାରା ଗଛ ଲାଗିଛି ଏଠି। ମୁଁ ଦେଖାଉଛି ଆପଣମାନଙ୍କୁ, ଆସନ୍ତୁ। ଓକେ, ଏଇଟା ହେଉଛି ଫ୍ରେଣ୍ଡସ୍ ମାନେ ଟମାଟୋ ବଗିଚା। ପୁଣି ସେଇ ଅଳ୍ପ ଟମାଟୋ ଲାଗିଛି, ଯେତିକି ଦରକାର ଆମର ସେତିକି ହିଁ ଟମାଟୋ ଲାଗିଛି। ବଟ୍ ଟମାଟୋ ମୁଁ ଗୁଡ଼ାଏ ତୋଳି ସାରିଲିଣି। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଟମାଟୋ ହେଇଛି, ନାଇଁ? ଦେଶୀ ଟମାଟୋ। ସୋ ଏତିକି ଟମାଟୋ ଆମର ହେଇସାରିଲାଣି। ଏଇଠି ପୁରା ଲାଇନ୍ରେ ହେଇଛି ଆମର ୟେଲୋ ଫ୍ଲାୱାର, ଯେଉଁଟା ମା ଲଗେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି yellow flower. Okay, so this is for you, my friends. Okay friends, ବଗିଚା କାମ ସରିଗଲା। ଏଇଟା ହେଉଛି କୋବି, ବାଇଗଣ, ଟମାଟୋ, ଲେମ୍ବୁ ସବୁ। ଆହୁରି ଶାଗ ତୋଳିବାର ଅଛି ବହୁତ କିଛି। ବର୍ତ୍ତମାନ ଅଲରେଡ଼ି 10ଟା ବାଜିଲାଣି। ସୋ ମୁଁ ଆଉ ବେଶୀ କିଛି କହିବିନି। ସୋ ବର୍ତ୍ତମାନ ଏତିକି କହିବି ଯେ ଯେଉଁମାନେ ବି ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ଏଇଭଳିଆ ସବୁ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ମୁଁ ରେଗୁଲାର ଲାଇଫ୍ରେ କ'ଣ କରୁଛି ମୋ ସହିତ ରହିବା ପାଇଁ ଆପଣମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ଆପଣଙ୍କର ମତାମତ ଅଛି, ସେଇଟା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଓକେ, ସୋ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଗୁଡ୍ ଡେ। ଆଉ 2023 ବଢ଼ିଆରେ କଟୁ। ଆରମ୍ଭ ଯେମିତି ବଢ଼ିଆ ହେଇଛି, ସେମିତି ବଢ଼ିଆରେ ବଢ଼ିଆରେ 2023ଟା ସରିଯାଉ। Okay, good day, friends.